Jungle.
Health department ତରଫରୁ ଆସିଥିବା ଯେଉଁ ରିପୋର୍ଟ ଅନୁଯାୟୀ ଆଜି ମଧ୍ୟ ଆମ ରାୟଗଡ଼ା ଜିଲ୍ଲାରେ ଟୋଟାଲ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତେ ପୁରୁଷ। 5 ଜଣ ଭିତରୁ 3 ଜଣଙ୍କର ହେଉଛି କାଶୀପୁର ସର୍ଗିଗୁଡ଼ା ଅଞ୍ଚଳର। ଜଣେ 21 ବର୍ଷୀୟ, ସେ ଗତ 23/5ରେ ନେଲୋରରୁ ଫେରିଥିଲେ, ଟିଏମ୍ସିରେ ଥିଲେ। ଟିଏମ୍ସିରେ ତାଙ୍କର କାର୍ଯ୍ୟ 14 ଦିନ ରହିଲା ପରେ ସେ ଗାଁରେ ଥିଲେ ଏବଂ ଅନ୍ୟ 2 ଜଣ ମଧ୍ୟ ସେଇ ଗାଁରେ ଥିଲେ, ଯେଉଁମାନେ କି ପ୍ରଥମ ଦିଲ୍ଲୀ ପଜିଟିଭ୍ କେସ୍ର କଣ୍ଟାକ୍ଟରେ ସବୁ ଆସିଥିଲେ ଏବଂ ସେ ଗାଁଟାକୁ ମଧ୍ୟ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲୁ। ତେଣୁ ସେ କଣ୍ଟେନମେଣ୍ଟ ଜୋନ୍ରେ ଯେତେବେଳେ ଆକ୍ଟିଭ୍ ସର୍ଭାଇଲାନ୍ସ ହେଲା, କଣ୍ଟାକ୍ଟ ଟ୍ରେସିଂରେ ଆମେ 100ରୁ ଉର୍ଦ୍ଧ୍ୱ ଆମେ ଟେଷ୍ଟ କରିଥିଲୁ, ଯେଉଁଟାକି ଏଇ 3 ଜଣଙ୍କର ପଜିଟିଭ୍ ଆସିଛି। ସେମାନଙ୍କର ବୟସ ଜଣଙ୍କର 21 ବର୍ଷ, ଜଣଙ୍କର 16 ବର୍ଷ ଆଉ ଜଣଙ୍କର 23 ବର୍ଷ, ସମସ୍ତେ ପୁରୁଷ। ୟାକୁ ବାଦ ଦେଇ ଆଉ 2 ଜଣ ହେଲେ ଆମ କୁମାରଧାମୁଣି ଅଞ୍ଚଳର। ସେ 2 ଜଣଙ୍କର ମଧ୍ୟ ପୁରୁଷ, ଜଣଙ୍କର 24 ବର୍ଷ, ଜଣଙ୍କର 49 ବର୍ଷ। ସେମାନେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଫେରିଥିଲେ। ତାଙ୍କର ଆନ୍ଧ୍ରପ୍ରଦେଶର ଜଣେ ପଜିଟିଭର କଣ୍ଟାକ୍ଟ କେସ୍ରେ ସେମାନେ ଆସିଥିଲେ। ତେଣୁ ଆନ୍ଧ୍ରପ୍ରଦେଶ ପୋଲିସର ରିପୋର୍ଟ ଅନୁଯାୟୀ ଆମେ ତାଙ୍କୁ ଚିହ୍ନଟ କରିଥିଲୁ। କୁମାରଧାମୁଣିରେ ସେମାନେ ଟିଏମ୍ସିରେ ଥିଲେ। ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଟେଷ୍ଟ କରିଥିବାରୁ ତାଙ୍କର ମଧ୍ୟ ପଜିଟିଭ୍ ଆସିଛି। ତେଣୁ ଆଜି ମୋଟ 5 ଜଣ ବାହାରିଛନ୍ତି। ଏହାକୁ ମିଶାଇ ଆମ ଜିଲ୍ଲାରେ 22 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 7 ଜଣ ସୁସ୍ଥ ହୋଇଛନ୍ତି, ବାକି 15 ଜଣ ଚିକିତ୍ସିତ ହେଉଛନ୍ତି। ସେ 15 ଜଣ ଭିତରୁ 5 ଜଣ ଆମର କୋରାପୁଟ ଜୟପୁରରେ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କାଲି ପର୍ଯ୍ୟନ୍ତ ଆମର ଯେଉଁ 5 ଜଣ ଥିଲେ, ଆଜି ଯେଉଁ 5 ଜଣ ହେଲେ, ଏ 10 ଜଣ ମିଶାଇ ଆମର ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ଆସିମ୍ପଟୋମେଟିକ୍ ଅଛନ୍ତି। ତେଣୁ ଯେହେତୁ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିଲେ ଏବଂ ଟିଏମ୍ସିରୁ ଆସିଥିଲେ, ଆମର ଆଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ତାକୁ ଆମେ ରେଷ୍ଟ୍ରିକ୍ଟେଡ଼ ଜୋନ୍ କରିଦେଉଛୁ। ଏବଂ ଆଉ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଯେଉଁଟା ଅଛି ସର୍ଗିଗୁଡ଼ାର, ସେଇଠି ଆଉ ଥରେ ଆମେ ଆଜି ଟେଷ୍ଟ କରିବୁ, ଯଦି କାହାର କିଏ ରହିଯାଇଥିବ। ନହେଲେ ଆଉ କାହାର କିଛି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ଆବଶ୍ୟକତା ନାହିଁ।